ଏଇ ନୋ।
କାହିଁକି ମାଛ ପ୍ରିୟ ଦେଖାନ୍ତି ଆଜି କହିବେ।
କ'ଣ ପାଇଁ କାହିଁ କହ?
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଅତି ପ୍ରିୟ ପ୍ରିୟା ଦିଦି। ଏବେ ତ ରାତି 4:30 ହେଇଛି। ସମସ୍ତେ ଆମର ଶୋଇଛନ୍ତି। ସମସ୍ତଙ୍କୁ ଚାଲ ଉଠେଇବା, କାହିଁକିନା ଆଜି ଟିଙ୍ଗିର ହେଲା ପ୍ରଥମ ମାନେ ସ୍କୁଲକୁ ଯିବ। ଚାଲନ୍ତୁ କ'ଣ କରୁଛନ୍ତି, କିନ୍ତୁ ମୁଁ ତ ଉଠି ପଡ଼ିଲିଣି।
କୁଆଡ଼େ ଗଲେ ଯୋଉ ମା, ଆହୁରି ଉଠି ନାହାନ୍ତି। ଏଇ ଏବେ 4:30 ହେଲାଣି, ଟୋକିଆ ଦିଟା ଏଇଠି ପଡ଼ିଛି। କ'ଣ ହାଲ ଏବେ? ମୋ ଝିଅକୁ ମାରିଦେଲାଣି ଏବେ। ତାର ଆଜି ପ୍ରଥମ ସ୍କୁଲକୁ ଯିବରେ। ଏମିତି ମାମୁଁ ଭାଣିଜୀ ମାନତେ ପଡ଼େ। ଦେଖନ୍ତୁ କେମିତି ଶୋଇଛନ୍ତି, ଆଉ ମାନେ ତାଙ୍କର ଅବସ୍ଥା ନାହିଁ। ମୁଁ ରାତି 4:30ରେ ଉଠିଲିଣି, ଟିଫିନ୍ ଫିଫିନ୍ ବନେଇମି, ପିଲାଟା ନେଇକି ଯିଏ ଦୁଇ ଜଣ ଆଗେ। କିନ୍ତୁ ମାମୁଁ ଭାଣିଜୀ ଶୋଇଛନ୍ତି କି ଷ୍ଟାଇଲରେ ଦେଖ, ଦେଖନ୍ତୁ କେମିତି ଶୋଇଛନ୍ତି। ଟିଙ୍ଗିରି ମାରିଦେଲା, ମୋ ଝିଅକୁ ମାରିଦେଲା। ଏଇ ଗୋଡ଼ ଖୋଲ ଖୋଲ। ହଁ ନା, ଓ ନା ନା, ଏ ଉଠ ଟିଙ୍ଗିରି, ଟିଙ୍ଗିରି, ଆରେ। ଉଠିଲା।
ଛୁଟି ଅଛି।
ଛୁଟି ନା ନା, କେମିତି ମୁଁ ପୁଣି ଯାଇକି ତୋ ପେଡ଼ି ଭିତରେ ପଶିଗଲା। ଉଠିଲା।
ମତେ ଡିଷ୍ଟର୍ବ କଲା, 9ଟାରୁ ଉଠିବା ଲୋକ। ସ୍କୁଲ ଯିବୁ।
ଉଠିଲ ନା।
Good night.
Good night ପକେଇମି ଚାପୁଡ଼େ ମାଙ୍କଡ଼। କହିଲା ଗୁଡ୍ ନାଇଟ୍। ଶୀଘ୍ର ଉଠୁ ଟିଙ୍ଗିରି, ତୁ ଉଠୁ, ଆଜି ପ୍ରଥମ ଦିନ। ଆଇ, କ'ଣ ହେଲା ତୋର? ନା ନିଦଳିଆ ଉଠୁ ନା, ନିଦଳିଆ ଚାଲୁ ପଡ଼ିଯିବୁ। ଉଠୁ ଉଠୁ ଉଠୁ, ତାକୁ ଟିକେ ବସ୍ କତିକି ନେଇଯା।
ସ୍କୁଲ ଯିବୁ, ଯା, ଉଠୁ।
ଉଠୁ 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 ଉଠୁ, ଏଟା ନିଦଳିଆ। ଚାଲ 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 ଚାଲ, ଶୀଘ୍ର ଉଠୁ, ଶୀଘ୍ର ଉଠୁ, ଶୀଘ୍ର।
ହ୍ୟାଙ୍ଗର ଠାଇଁ ଡ୍ରେସଟା ଝୁଲିଲା। ଟିଙ୍ଗିରି ଆମର ବାହାରିଲେ ଆଜି ପ୍ରଥମ କରି ନୂଆ ସ୍କୁଲକୁ। କ'ଣ ଟିଙ୍ଗିରି, ନୂଆ ସ୍କୁଲ ଯାଉଛ? ଗାଧେଇ ପାଧେଇକି ଯାଇଛ ନା ଅଗାଧୁଆ ଯାଉଛ? ସକାଳୁ ସକାଳୁ ଗାଧେଇ ପାଧେଇ ମୁଣ୍ଡ ଫୁଣ୍ଡ ଧୋଇ ଧୋଇକି ପୁରା ରେଡ଼ି ହେଇଗଲାଣି।
ହଁ।
ତା ନାଗି ତିନି ଜଣ ଆମେ ନାଗିଛୁ ରାତି ପାଇନି। ଜଣେ ଟେକି ଟେକିଆ ନବ, ଜଣେ ଡ୍ରେସ୍ ପିନ୍ଧେଇଲା, ଜଣେ ଟିଫିନ୍ ରେଡ଼ି କରିବ, ଜଣେ ଯାଇ ଟେକି ଟେକିଆ ବସ୍ ଛାଡ଼ିବ। ଗାଲ ଲଗେଇ ଦେଇଛୁ। ଏ ଯୋଉ ଗରମ ଦିନର ସକ୍ସ, ଏତେ ବଡ଼ ବଡ଼ ସକ୍ସ ପିନ୍ଧିକି।
କୋଉଠି ନେଇକି ରଖିବୁ ତାକୁ, ଧରିକି ପୁଣି ଆସିବୁ, ବୁଝିଲି ନା ନାଇଁ?
କଣଟା?
ସକ୍ସ କୋଉଠି ଫିଙ୍ଗିଦବ ନେଇକି।
କି ଫିଙ୍ଗିବ କାହିଁ? ତାର ତ ସୁ ବାହାରିବନି ନା ଗୋଡ଼ରୁ।
ବାହାରିବନି।
ହେ, ସୁ କାହିଁ ବାହାରିବ? ଟୁଙ୍ଗୁରି ଟୁଙ୍ଗୁରି, ପଖାଳ ଭାତ, ଆଳୁ ପୋଡ଼ା।
ଦେ।
ଏଁ? ସେ ଟିଫିନ ଖାଇସାରିଲା ପରେ ପୁଣି ତାକୁ ଖାଇବ।
ଭୋକ ଲାଗିବ।
ନୂଆ ନୂଆ ଯାଉଛି, ଆଉ ଟିକେ 2-4 ଦିନ ରୋଲଟା କରିବୁ ତୁ, ସିଏ ବି କରିବ। ହଁ, ଗାଡ଼ି ଅଛି 6ଟା 7ଟାର, ତମେ 4ଟାରୁ ଉଠିକି ସଜବାଜ ହଉଛ।
ମୋ ଢୋଳ ଲାଗିବ।
ଢୋଳେଇ ଢୋଳେଇ କରୁଛୁ।
ଢୋଳି ଢୋଳି।
ଆପଣଙ୍କୁ କେମିତି ଲାଗୁଛି ନୂଆ ସ୍କୁଲକୁ ଯିବେ? ଏଁ? ଏ ସୁସା କ'ଣ ହଉଛନ୍ତି?
ବସ୍।
ଏଁ? ସୁସା କ'ଣ ହଉଛନ୍ତି? ଭଲ ଲାଗୁଛି?
ସେତେ ଉଠି ପକେଇଛି, ଆଉ ଯଦି ସକାଳେ ପାଠ ପଢତ କହିବି।
ନା।
ସ୍କୁଲ ଯିବାଟା ଭାରି ଖୁସିରେ ସେ ଯାଏ।
କାହିଁକିନା ମାଡ଼ ଫାଡ଼ ନାହିଁ ତ।
ହଁ, ଏବେ ମାଡ଼ ଉଠିଲାଣି।
ବେଣୀ ବାନ୍ଧେ, ବେଣୀ ନା କଣ ବି?
ଦଣ୍ଡମୁକ୍ତ ଅଞ୍ଚଳ ହେଇଗଲାଣି ନା। ଦି ପଟିଆ।
ବେଣୀ ନା ଦିଟା।
ଦି ପଟର ଦିଟା ବେଣୀ।
ଦେନି ଆଉ ଗୋଟେ କଣ ନାଳ କଳାରେ।
ପତଳା ପତଳା କରି କର।
ଏପଟିଆ।
ଭଲସେ ଦେଖିଦେଇଥାନ୍ତୁ ଏଇ ବ୍ୟକ୍ତିକୁ।
ଗୋଟେ କରୁଛି ଆଁ।
ଗୋଟେ ବେଣୀ ହବ ନାହିଁ।
ଲମ୍ବା ବେଣୀ।
ଦି ଦିଟା ବେଣୀ।
କହିନା କାଲିଠୁ କମ୍ପ୍ଲେନ କଲେ ଆମେ ଦିଟା ବେଣୀ କରିବା।
ଆଉ ଆଜି ଗୋଟେ କରି ଛାଡ଼ି ଦେଇଥା।
ଆଜି ଗୋଟେ କରିକି ମୁଁ ଛାଡ଼ି ଦଉଛି।
ଏବେ ବେଣୀ ଜମାନା ଉଠିଗଲାଣି, ଚୁଟି ବାନ୍ଧିକି ଛାଡ଼ିଦେ କ୍ଲଚର ମାରିକି।
ହବନି। ତୁ କଣ ଭାବୁଛୁ, ଏଟା ମନ୍ଦିରକୁ ଯାଉଛି କଣ, ସ୍କୁଲ ଯାଉଛି ନା କଣ?
ମନ୍ଦିରକୁ ଯାଉଛି, ବିଦ୍ୟା ମନ୍ଦିର।
ଭାଇ।
କଣ ଖାଇଛୁ ଟୁଙ୍ଗୁରି ସକାଳୁ? ପରଟା ଦିପଟ, ଆଳୁ ଭଜା ଟିକେ ଖାଇଲା। ଏବେ ପୁଣି ନେଇକି ଯିବ ଟିଫିନରେ। କ'ଣ ତାର ଆସିଛି? Bread jam. Bread jam ନେଇକି ଯିବ। ଖାଲି ଖାଇବାଟା ତାକୁ ଜଣା ଅଛି ଭଲ ଭାବରେ। ଆଜିଠୁ ପାଠ ପଢ଼ିବା, ଦେଖିବା କ'ଣ କରୁଛି।
ଭାସିଗଲା ସେଇଠୁ।
ସକାଳୁ ସକାଳୁ ଉଠିକି ରାତି 4ଟାରୁ ଅଟା ଚକୁଟି, ତାକୁ ଗରମ ଗରମ ଆଳୁ ପରଟା କରି।
କେତେ କଣ କଲୁଣି।
ହଁ, ଦେଖିବା ସେ କ'ଣ କରୁଛି ଆଜି, ପାଠଟା କେତେ ପଢ଼ିକି ଆଉଛି।
ଦେଖ। କଣ ତା ଉପରେ ସବୁ ନାଗିଛି?
ଦେଖିପାରୁନୁ? ପ୍ରଥମ ଦିନରେ ଗୋଟେ ଖାଇବ ନା ପୁଣି ସେମିତି ଆଉ।
ଆଁ ଲୋ, ତୋ କାଟ ନା। ତୁ ହଉଛ ନା।
ହଁ, ସେ ଏତେ କାଇଁ ଚାପୁଛୁ?
ଜାଗା ଧରିବନି ଟିଫିନ ଭିତରେ। ନେ।
ଯା।
ରେଡି। ଟିଫିନ ଡିଜାଇନଟା ଦେଖୁଛନ୍ତି ତାର, ମଙ୍କି ନା ଏଟା କଣ? ଭାଲୁ।
କଣ?
ହଁ, ହେଇଗଲା।
କଣ ଦେଲା?
ନାଇଁ, ସକାଳୁ ପ୍ରଥମ ଦିନ ମୁଁ ଜୁହାର ହେଇକି ଯିମି। ଜୁହାର ଗୋଟେ ନମ୍ବର ଦିଅ ଭଲସେ, ମୁଣ୍ଡିଆ ମାର ଭଲସେ। ଇଏ କଣ ଫିଙ୍ଗିଲା ସମାନ ମାରୁଛୁ? ସକାଳୁ ଆରମ୍ଭ ସ୍କୁଲ ଯାଉଛୁ। ହଁ, ପୁଣି ଆଣ୍ଠେଇକି ଆଣ୍ଠେଇକି ଗୁରୁ ଫାଷ୍ଟ, ଗୁରୁ ଘରେ ବା। ହଁ, ଆଶୀର୍ବାଦ। ଜଲ୍ଦି ଜଲ୍ଦି ଦି ଚାରିଟା ବ୍ୟାଚ୍ ଡେଇଁ ଯା। ନୂଆ ସ୍କୁଲ ଯାଉ, ତାର ଖୁସିର ସୀମା ନାହିଁ, ସେ ହସିବନି? ଦେଖୁନୁ।
ଖୁସି ହସିକି ଆଉ ମାନେ ତାର କିଛି
ବାଡ଼ା ବତା ଆଉ ନାହିଁ ଆଁ?
ଭାସିଗଲା ସେଇଠୁ।
ଅତ୍ୟଧିକ ଖୁସି। କଣ ଲାଗୁଛି ଆପଣଙ୍କୁ ମାଇକଟା? ଆମେ ଆଇଛୁ ପୋଛା ଟିଭିରୁ। କଣ ଆପଣଙ୍କୁ ଭଲ ଲାଗୁଛି? ବୁମର ମୁହଁ ଏଭଳିଆ ଟେକିଦେମୁ। କୋଉ କ୍ଲାସ୍ ହେଲା ଆପଣଙ୍କର? ହଁ, ଆପଣଙ୍କର ଗୁଡ୍ ନେମ୍ଟା କ'ଣ?
ଶୁଭସ୍ମିତା ଦାସ।
କୋଉ ସ୍କୁଲରେ ଆପଣ ପଢ଼ିବାକୁ ଯାଉଛନ୍ତି ଏବେ ନୂଆ?
ତକ୍ଷଶିଳା।
ତକ୍ଷଶିଳା, ଆଙ୍କସପୁର। ହଉ, ଠିକ୍ ଅଛି। ଛାଡ଼ି ଦିଅ ତୋତେ, ରହ, ଟେକି ଟେକି ନେଇ ବସରେ ଫିଙ୍ଗି ଦେଇ ଆସିବି।
ବସକୁ ଅପେକ୍ଷା କରୁଛୁ।
ସକାଳ ସକାଳ ଠିଆ ହେଇଛି।
ବସ ଅପେକ୍ଷା।
ବସକୁ ଅପେକ୍ଷା।
ତୁ ନା ଟିଙ୍ଗିରି। ସ୍କୁଲ ଯାଉ ଯାଉ ଝଗଡ଼ା।
ମତେ ଆସେନି।
ଆସିଗଲା ଟିଙ୍ଗିରିର ବସ୍।
କ'ଣ ଲଗେଇଛୁ ମୁହଁରେ?
ମୁଁ ଲଗାଇ ସେମିତି କିଛି, ମୋ ସୌନ୍ଦର୍ଯ୍ୟର ରାଜ।
ତମ ସୌନ୍ଦର୍ଯ୍ୟର ରାଜ ଟିକେ କହିବେ କି? ଆପଣଙ୍କ ସୌନ୍ଦର୍ଯ୍ୟର ରାଜ ଟିକେ କହିବେ କି?
ସିକ୍ରେଟ।
ଏଟା ସିକ୍ରେଟ, ପର୍ସନାଲି ସମସ୍ତଙ୍କୁ କହିହବ, ଏଠୁ ପବ୍ଲିକରେ ସମସ୍ତଙ୍କୁ କହିହବନି, ଏଇଆ ନା? ସିକ୍ରେଟ ରଖି ତାଙ୍କ ସୌନ୍ଦର୍ଯ୍ୟର ରାଜ।
ମାଛ ଟିକେ ଧରିକି ଆସିବା ଚାଲନ୍ତୁ। କଣ ଆଉ କାହାକୁ ଦେଖିବାର ଅଛି? ପୁରା ବୁଝେଇଲୁ।
ଯାଉନୁ।
ଆରେ, ମାଛ କାଟି ନଉଛନ୍ତି, କାଲକାଟା ଯାଉଛି।
ବାହାରକୁ ସବୁ ସପ୍ଲାଏ ହଉଛି।
ସାଇଜ କରି ରଖିଥାଅ, ତାକୁ ରଖିବ ନା।
ନା। ଦେଖ, ରସୁଣ କଞ୍ଚା ଲଙ୍କା ଛଡ଼ା ହଉଛି। ଏବେ ଦଳାଟା ହବ।
ଛେଚାଟା।
ମାଛ ଛେଚାଟା ହବ।
ମାଛ ଛେଚାଟା କରିବୁ।
ସମସ୍ତେ ଜାଣିଛନ୍ତି ଆମର ଅତି ପ୍ରିୟ କଞ୍ଚା ଲଙ୍କା ରସୁଣ ସାଙ୍ଗକୁ ମାଛ ଛେଚା। ଡିଜାଇନ ଲଗେଇ ଛେଚାଟା ହଉଛି, ଦେଖ। ହଁ। ତାକୁ ଧୋଇ ଦିଆହବ ଟିକେ ବାଗେଇକି, ସବୁ ଟିକେ ଭଲସେ ଧୋଇ ଦିଆହବ। ତାପରେ ତାକୁ ଛାଙ୍କିକି ବସ୍ତା ଭିତରେ ଆସିଯିବ।
ସମସ୍ତେ ବହୁତ ଜଣ କହୁଛନ୍ତି ରସୁଣ କଞ୍ଚା ଲଙ୍କା ଛେଚାଟା କେତେ ଟେଷ୍ଟ। ବହୁତ ଜଣ ଖାଉଛନ୍ତି ବି କରିକି କହୁଛନ୍ତି, ପ୍ରିୟା ଦିଦି ଆମେ
ଆଉ ଦିଟା ଲଙ୍କା ଦେ, ସର୍ଟ ହେଇଗଲା।
ଖାଉଥୁନୁ ପ୍ରିୟା ଦିଦି, ଖାଉଛୁ, ବଢ଼ିଆ ଲାଗୁଛି କହୁଛନ୍ତି।
और दो चार ଲଙ୍କା ଦେ ଦେ।
ହିନ୍ଦୀ।
ହିନ୍ଦୀ ଓଡ଼ିଆ ସବୁ ମିଶେଇକି କହିବି।
ଆହୁରି ଲଙ୍କା ନଉନା।
ଲଙ୍କା ସର୍ଟ ହେଇଗଲା ଏଇଠି ଦେ।
ନା, ତ କଳି ଗଜିଆ କରିବୁ ଥାଉ।
କୋଉଠି ଶିଖି ଦେଇଛୁ ଲଙ୍କା ହାତକୁ ଦିଅନ୍ତିନି?
ପଚାରୁନୁ, କମେଣ୍ଟ ଦେବେ ମୋର ଭଉଣୀ, ମୋ ମାନେ ମୋ ସାଙ୍ଗମାନେ, ମୋ ଭାଉଜମାନେ, ଲଙ୍କା ହାତକୁ ଦେଲେ କଳି କଜିଆ କରନ୍ତି। ତୁ ସେଇଥିପାଇଁ କଳି କଜିଆ କରୁ ମୋ ସାଙ୍ଗରେ।
ତା ସାଙ୍ଗରେ ଲୁଣ ଆଡ୍ କରିବା। ବେଶୀ ପଡ଼ିଯିବ, ଗୋଟେ ପ୍ୟାକେଟ ଲୁଣ ଦେଇଛୁ ନା।
ହଉ, ସେତିକି ସେତିକି ସେତିକି।
ଏଇ ତାକୁ ଧୀରେ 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 ଧୀରେ। ଏଇ ଡେଉଁଛନ୍ତି ରେ।
ଡେଉଁଛନ୍ତି, ଛାଟିକି ପଳଉଥିବେ।
କୋଉ ସିଙ୍ଗରର ଗୀତ ତୁ ଗାଉଛୁ? ମାଛ ଭଜା ହେଇଯାଇଛି।
ମାଛ ଭଜା ବି ରେଡି ହେଇଯାଇଛି ଆଉ ପ୍ଲେଟ୍ ହେଇଗଲା।
ତାପରେ ବସିକି ଭାଇ ଭଉଣୀ ହେଲେ ଖାଇମୁ। ଆଉ ଆପଣମାନେ ଆସନ୍ତୁ, ମିଶିକି ଖାଇବା। ବଢ଼ିଆ ସ୍ମେଲ୍ ଆସିଲାଣି।
ହେଲା ଆଉ।
ପୁରା ମିକ୍ସ ହେଇଗଲା ଦେଖ। ଏଇଟା ସବୁଠୁ କଷ୍ଟ କାମ।
ବାହାର କରିଦେଲୁ।
ଟିକେ ହାତ ଯଦି ପୋଡ଼ିଥିବ, ଟିକେ ଯଦି ହାତ ଖଣ୍ଡିଆ ଥିବ, ପୋଡ଼ିବ ମାନେ।
ଆରେ ବା, ପୁରା ଛେଚିଦେଲା।
ତା ସାଙ୍ଗର ମାଛ ଆସିଯିବ। ଆମର ମାଛ ସମସ୍ତେ କୁହନ୍ତି ଅଧିକା ଖାଆନ୍ତି। କାହିଁକି ପ୍ରିୟା ମାଛ ଅଧିକା ଖାଆନ୍ତି, ତାର କାରଣ ଯୋଉମାନେ ଜାଣିବା ପାଇଁ ଚାହୁଁଛନ୍ତି, ଏ ଭିଡ଼ିଓକୁ ପୁରା ଦେଖନ୍ତୁ। ସେଠି ପ୍ରିୟା ନିଶ୍ଚୟ କହିବେ ଯେ କାହିଁକି ମାଛ ଅଧିକା ଖାଆନ୍ତି।
କାହିଁକି ଖାଏ ମାଛ?
କାହିଁକି ମାଛ ପ୍ରିୟା ଅଧିକା ଖାଆନ୍ତି ଆଜି କହିବେ।
କ'ଣ ପାଇଁ ଖାଏ କହ?
ହୁଁ?
କ'ଣ ପାଇଁ?
ତାର ଗୋଟେ ବଡ଼ କାରଣ ଅଛି। ମୁଁ ଟିକେ ଟେଷ୍ଟ କରିଦେଉଛି। ଏ କ୍ଲାସ୍।
ହୁଁ, ଟେଷ୍ଟ ହେଇଛି।
ଚାଲ।
ଦେଖନ୍ତୁ କେତେ ସୁନ୍ଦର ମାଛ ଭଜାକୁ କଞ୍ଚା ରସୁଣକୁ କଞ୍ଚା ଲଙ୍କା, ତା ସାଙ୍ଗକୁ ପଖାଳ ଭାତ, ପ୍ରିୟ ପଖାଳ ପ୍ରିୟାର। ଆସ ଖାଇ ଆସୁ ସାଙ୍ଗର।
ପ୍ରଥମ ଦିନ ଯୁଦ୍ଧ କ୍ଷେତ୍ରରୁ ଆଇଲ, କ'ଣ ହେଲା, କେମିତି ସ୍କୁଲରେ ସବୁ?
ହେଲା, କେମିତି ଗଲୁ?
ଫାଷ୍ଟ ଦିନ କେମିତି ଥିଲା ଟିକେ ବସିକି କହିଲେ ଆପଣଙ୍କର ଅଭିଜ୍ଞତା।
ଭଲ ଥିଲା।
କେମିତି ଜାଣିଲୁ ବସ?
ମୋ ସାଙ୍ଗ କହିଥିଲେ।
କଣ କହିଲେ?
ଏ ଯୋଉ ପାଖରେ ଯୋଉ ରହୁଛି।
କୋଉ ପାଖରେ?
ଏ ପାଖରେ ଯୋଉ ମେଡିକାଲ ଷ୍ଟୋରଟା।
ଏଇ ଯୋଉ ସେ ଡାକିଲା, ପଳେଇଆ।
ମୁଁ ୟାକୁ ଦେଖିଲି, ସାଇକେଲ ଚଲେଇ ଆସୁଥିଲା।
ଦେଖିଛୁ, ତାକୁ ଆମେ ଦେଇଛୁ କ'ଣ ତ କେଟିଏମ୍ ଦେଇଛୁ, ସେ ନେଇକି ଯିବ।
ସେ କେଟିଏମ ନେଇକି ଯାଉଛି, ତୁ ଏଟିଏମ।
କେତେଟା ସାଙ୍ଗ ବନେଇଲୁ ଆଜି?
ସମସ୍ତେ କଥା ହେଲେ, କଣ କହିଲେ?
କହିଲେ।
ତମ ଘର କୋଉଠି କି କଣ?
କେତେଟା ସାଙ୍ଗ ହାଏ ହ୍ୟାଲୋ।
ଖାତା ଦେଖିଆ।
କ'ଣ ଲେଖିଲୁ ଟିକେ ପାଠ ଦେଖା।
ଏଠିକି ଆଣ ବ୍ୟାଗ।
ଦେଖିଲୁ, କହିଲୁ ମୋ ଛୁଆ ଫେରି ପାରିବନି ପ୍ରଥମ ଦିନରେ।
ପୁରା ସ୍ମାର୍ଟ, ଓଭର ସ୍ମାର୍ଟ।
ଆଉ ତାକୁ ଘରେ ସିନା ଦେଖୁ ଚୁପଚାପ ରହୁଛି।
ଏଠିକି ଆଣ। ଘରେ ଏମିତି ରହୁଛି ପୁରା ଉଲା ଭଳିଆ, ଯେମିତି କୋଉ ଦୁନିଆରେ ସେ କିଛି ଜାଣିନି। କିନ୍ତୁ ଯେତେବେଳେ ଗେଟ୍ ବାହାରକୁ ପଳଉଛି, ବୋଧେ ଦୁନିଆଟା ତାକୁ ଜଣା ପଡୁଛି, ଆମକୁ କି ଜଣା
ତାର ସେଇ ଟୁକୁର ଟାକର ଚିରାଚିରି କାମ।
ଦେଖିଆ କଣ ଆଣିଛି। ମାନେ ଗୋଟେ ଫିଲ୍ମ ଥିଲା ଚୋରଣୀ ଫିଲ୍ମ, ତା ବାପା ଆଇନେ ଅଣ୍ଡାଳେ ସିଏ କଣ ଚୋରି କରିକି ଆଣିଛି, ଆମର ଇଏ କଣ ନଷ୍ଟ କରିଛି।
ଆମେ ସେଇଟା ଅଣ୍ଡାଳୁଛୁ।
ଏଇ ଦେଖନ୍ତୁ, ମାନେ ତାର ପ୍ରଥମ ଆଜି
ସ୍କୁଲର ପ୍ରଥମ ଦିନରେ ନୂଆ ନୋଟ ନେଇକି ଯାଇଥିଲା।
ମିସ୍ କହିଥିଲେ ତିରଙ୍ଗା ବନାଅ।
ତିରଙ୍ଗା ଦେଖୁଛୁ, ସେଠ ପରଫେକ୍ଟ ତିରଙ୍ଗା ବନେଇବାର ଏକ୍ସପର୍ଟ।
ଫଳ ବନାଅ ସାଇନ୍ସ ସାଇନ୍ସ।
ସାଇଡରେ କଣ ଫଳ ନା ବେଲୁନ? ବେଲୁନ ଉଡୁଛି।
ତିରଙ୍ଗା ସାଇଡରେ ବେଲୁନ ଉଡୁଛି।
ବେଲୁନ ଫୁଲ ମୁଲ ଉଡିଲା।
ତୁ ଚିତ୍ରର ଏକ ନମ୍ବର ଅଛି ସିଏ, ଜାଣିଲା।
ଫଳ ସପୁରୀ ପଣସଟା ହେଇଛି ଟିକେ। ତାର
ଏ ସେ ଜାଣିନାହାନ୍ତି, ଭୁଲକୁ ଚିତ୍ର କଥା କହିଦେଇଛନ୍ତି। ଚିତ୍ରର ମାଷ୍ଟର ହଉଛି ଆମର ଟିଙ୍ଗିରି।
ଜାଣିନାହାନ୍ତି, ଯାହା କହିବ ସାଙ୍ଗେ ସାଙ୍ଗେ କରିକି ନବ। ପୁରା ରାଇଟ ଚିନ୍ତା ମାରୁଛନ୍ତି ଦେଖୁନୁ। ଆମେ ଜାଣିଛୁ ଭଲ ଭାବରେ। ଆଁ, ବାହାର କରିଦେବି।
ଥକି ଗଲାଣି ପିଲାଟା। ଦେ ଦେ, ଏଥର ଚେଞ୍ଜ କରିଦେ, ଚେଞ୍ଜ କରିକି ଖାଇଦେ ଆଗେ।
ତାପରେ ଟିଉସନ ଯିବୁ ନା ନାଇଁ?
ପ୍ରଥମ ଦିନରେ ତାହେଲେ ଏତିକି କାମ କରିକି ଆଇଛୁ।
ହଁ, ତାହେଲେ ଆଉ କିଛି ଭୟ ନାହିଁ।
ଟେନସନ ନାହିଁ, କାଲିଠୁ ସେ ବିନ୍ଦାସ ଯିବ। ଗୋଟେ ଦିନ ନା ଟିକେ ଡରିଯିବ।
କରେକ୍ଟ 7ଟାରେ ତାଙ୍କ ବସ୍ ଆସୁଛି, ଆମେ ଜଗିବାଟା ଭୁଲ ହେଲା। ଯା, ଫ୍ୟାନ୍ ଦେଇଦେ ଏଥର।
ମିସ୍ କହ।
ଆଉ କୋଉ କ୍ଲାସ ମିସ୍ କୋଉ କ୍ଲାସଟା କରିବାକୁ ଆସିଥିଲେ, କହିଲେ ନ୍ୟୁ ଷ୍ଟୁଡେଣ୍ଟ କି।
ତୁ ଠିଆ ପଡ଼ିଲି ନା?
ହଁ।
ସେଇଠୁ ନାଁ ପଚାରିଥିବେ।
ହଁ।
କଣ କହିଲୁ?
ଶୁଭସ୍ମିତା ଦାସ କହିଲି।
ତୋ ଗୁଡ ନେମ୍ କଣ?
ଶୁଭସ୍ମିତା ଦାସ ପା।
ଆଉ ସେଇଠି ଏଇଭଳିଆ ନତି ନତି କହୁଥିଲୁ ନା ନାଚି ନାଚିକା?
ନା।
ଆଉ
ସ୍କୁଲ ଯାଉଛନ୍ତି, ସିଏ ଯେତିକି ଟେନସନ, ମା ତା ତିନି।
ମମି, ମୁଁ ସକ୍ସ ପିନ୍ଧିନି, ହଁ, ଆଉ ବୁଟଟା ପିନ୍ଧିନି। ବୁଟଟା ଗରମ ଲାଗୁଛି ମାନେ ଟିକେ ବାହାର କରିଥିନି। ଗୋଟେ ଆସି ମୋ ଆଉ ଗୋଟେ ସାଙ୍ଗ, ଆଉ ଗୋଟେ ମୋ ପାଖରେ କିଏ ବସିଥିଲା, ସେ ଗୁରୁଟା ହିଁ ମୋ ସକ୍ସ ଲଗୁଛି।
ଏଇ ନୋ।
ମୟା ତ ହେଇଯାଇଛି, ମୁଁ କଣ?
ମାନେ ସିଏ କାଇଁ ଆସି ତାର ସକ୍ସର ଗୋଡ ଲଗାଉଛି?
ଆରେ ମୁଁ କହିଲା ଆରୁ ମତେ ସେ ଶୁଣୁନି।
କଣ କହିଲୁ?
ମୁଁ କହିଲି ସକ୍ସଟା ଲଗାଉନି।
ସେ ହଁ, ଲଗାନି, ପାଖରେ ବସ, କିଛି ଅସୁବିଧା।
କହିବ ଟିଙ୍ଗିରି କହିବ, ପୁଣି ଶୁଣିବନି। ଆମ ୟୁଟ୍ୟୁବ ଫ୍ୟାମିଲିରେ ସବୁ କନଫ୍ୟୁଜ ଅଛନ୍ତି, ତ ଗୁଡ ନେମ୍ କଣ କହିଦେ, ତ ସ୍କୁଲ ନେମ୍ କଣ?
ଶୁଭସ୍ମିତା ଦାସ।
ତ ସମସ୍ତେ ଜାଣିପାରିଲେ କି ନାହିଁ ପଚାରିଲୁ।
ସମସ୍ତେ ଜାଣିପାରିଲେ କି ନାଇଁ?
ତ ସମସ୍ତେ ଜାଣିପାରନ୍ତୁ।
ଟିଙ୍ଗିରି ଟିଙ୍ଗିରି ଆମେ ସବୁ
ଆମେ ତାକୁ ଅତି ସ୍ନେହର, ଅତି ସିଂହର ଟିଙ୍ଗିରି। ଆଉ ଗୋଟେ କଣ ନା ତାର?
ଲକି।
ତାର 160ଟା ନାଁ ମୁଁ ଦେଇଛି।
ହଁ, ଶୁକ, ଶୁକୁରି, ନୁଖୁରି।
ଆପଣ ଯୋଉ ନାଁଟା ଚଏସ୍ କରିପାରିବେ।
ଯିଏ ବି ଚଏସ୍ କରୁଛନ୍ତି ତାର ଶୁଭସ୍ମିତା ଦାସଟା କମେଣ୍ଟ କରନ୍ତୁ, କାହିଁକିନା ତା ନଖି କିଏ କେତେଟା କଣ ଡାକୁଛନ୍ତି।
ଭାସିଗଲା ସେଇଠୁ।
ମାନେ ସିଏ ସିନା ସ୍କୁଲ ଯାଉଛନ୍ତି, ମାର କର୍ତ୍ତବ୍ୟ ଡ୍ରେସ ପିନ୍ଧେଇବ, ଡ୍ରେସ ଖୋଲା ହେଇ।
ଏଇ ଡ୍ରେସ ବସିକି ଏଠି ମା ଶୁଖେଇଲେ, ଫ୍ୟାନ୍ ଦେଇକି ବସିକି ସମସ୍ତଙ୍କ ଡ୍ରେସ ଶୁଖେଇବେ।
ଝଳ ଝଳ ଆସିବ।
ଶୁଖେଇ ଦେ, ନହେଲେ ଝାଳ ଝାଳ ବାସିବ। କମ ଗରମ ହଉଛି କି?
ବହୁତ ଗରମ ହଉଛି। ଖାଲି ମାର କର୍ତ୍ତବ୍ୟ ଦେଖନ୍ତୁ, ଖାଲି ପିଲାମାନେ ପଢ଼ିନେ କ'ଣ ହବ? ଖର୍ଚ୍ଚ ପତ୍ରରୁ ଆରମ୍ଭ କରିକି ତାଙ୍କର ଟିଫିନ ଦିଅ, ତାଙ୍କ ପାଣି କର, ଗାଡ଼ି କତିରେ ନେଇକି ଛାଡ଼। ପିଲା କାଲି ଏଜୁକେଟେଡ୍ ହେଲେ ମା କିଏ ନା ବାପା କିଏ? ସମସ୍ତେ ନୁହେଁ, ପାଞ୍ଚ ଆଙ୍ଗୁଳି କେବେ ସମାନ ନୁହେଁ। ବହୁତ ପିଲା ଅଛନ୍ତି ମା ବାପାଙ୍କୁ ବହୁତ ଭଲ ପାଆନ୍ତି, କିନ୍ତୁ ଆମେ କର୍ମ କରୁଛୁ, ଆଶା ରଖିନୁ।
କିନ୍ତୁ ଆମ ଭଳିଆ ମିଡିଲ କ୍ଲାସ୍ ଫ୍ୟାମିଲିର ଲୋକମାନେ ସବୁବେଳେ କର୍ମ କରି ଚାଲନ୍ତି, ଆଶା ରଖନ୍ତିନି କି ବଡ଼ ଆଶା କେବେ ରଖିବୁନି କି ଛୋଟ ଆଶା କେବେ ରଖିବୁନି।
ଯୋଉଠି କରନ୍ତୁ, ଆମ ପିଲାମାନଙ୍କୁ ଶାନ୍ତିରେ ରଖନ୍ତୁ, କାହିଁକିନା ଏଇ ବ୍ୟସ୍ତବହୁଳ ଜୀବନ ଭିତରେ ଆମେ ଯେତେବେଳେ ଟାଇମ୍ ଦେଇପାରୁନୁ, ଆମ ପିଲାମାନେ କ'ଣ ଟାଇମ୍ ଦେବେ? ସେମିତି ଭଗବାନ ତାଙ୍କୁ କରନ୍ତୁ, ସେମିତି ଉପରକୁ ଉଠି ଚାଲନ୍ତୁ, କିଛି ନା କିଛି କରନ୍ତୁ। ମା ବାପା ତ ଆଜି ଆମେ ଅଛୁ, କାଲି ନଥିବୁ। ଆମ ଚିନ୍ତା ନ କରି ସେ ତାଙ୍କ ଚିନ୍ତା କରିବା ଦରକାର, କାହିଁକିନା ଷ୍ଟେପ୍ ବାଇ ଷ୍ଟେପ୍ ସେ ଆଗକୁ ଉଠିବେ। ଆଉ ସେଠି ଯଦି ଆମେ କମୁ, ଆମକୁ ଅନେଇବ, ଆମ ପାଖରେ ଟାଇମ୍ ୱେଷ୍ଟ ହେବନି। ଯାହା ବି ହେଲେ ନିଜ ପାଇଁ କିଛି କରନ୍ତୁ। ତ ଦିଦି ଆଇଲା, ସାଙ୍ଗେ ସାଙ୍ଗେ ତମକୁ ଧଇଲା। ତମେ କୋଉଦିନ ମୋର ସ୍କୁଲ ଜଏନ୍ ହବ? କୁଆଡେ ଚଢି ଯାଉଛ?
ଦେଢ଼ ମାସର ହେଲେଣି, ୟାପରେ ତାଙ୍କୁ ଅଙ୍ଗନବାଡ଼ିରେ ଲେଖାଇଦେବା। ବାବାରେ, ଅଣ୍ଡା ମିଳିବ, ଅଣ୍ଡା ଟ୍ରେ ଟ୍ରେ ଆସିବ ଆମ ଘରୁ, ଟେନସନ ନେନା।
ନା ନାଇଁ? ଆମ ଘରକୁ ଟ୍ରେ ଟ୍ରେ ପଳେଇ ଆସିବ। 10ଟା ପିଲା ହେଲେ ଆହୁରି 5ଟା ଆମ ମିକିର ପିଲା ହବ, ବୁଝୁଛୁ ନା ନାଇଁ?
ବାଳ ନା।
ଚଢି ଯାଉଛୁ।
ଏଇଟା
ଇଏ କଣ?
ସେ ପଡିଯିବା ଡରର ଚଢି ଯାଉଛି। କାଲିଠୁ ଅଙ୍ଗନବାଡ଼ି ନେଇଯିବୁ ଟିଙ୍ଗିରି ତାଙ୍କୁ। ଏଇ ଶୁଭିଲା ନା? କାଲିଠୁ ଅଙ୍ଗନବାଡ଼ି ନେଇଯିବୁ।
ଆଇଲା, ଦିଦି ଆସିକି ଧରି ପକେଇଲା। ନେ ନେ ନେ।
ମାଉସୀ।
ଆସିଗଲା, ଆସିକି ଯାଇ ମିକି ଚିକିକି ଦେଖିବାକୁ ଚାଲିଗଲା। ଆପଣମାନେ ତ ଏ ଭିଡ଼ିଓ ଦେଖୁଛନ୍ତି, ଆଉ କେମିତି ଲାଗୁଛି ଆପଣମାନଙ୍କୁ ନିଶ୍ଚିତ ଗୋଟେ କମେଣ୍ଟ ଦିଅନ୍ତୁ। ନେକ୍ସଟ ଭିଡ଼ିଓରେ ଦେଖା ହବ।
ପୁଣି ତ ଦେଖା ହବା ଗୋଟେ ନୂଆ ବ୍ଲଗ, ନୂଆ ଭିଡ଼ିଓରେ। ଟାଟାଇ।